ଜାଡେଜା ଖେଳିବେନି ଟି-20 ବିଶ୍ୱକପ୍। ଜାଡେଜା ବାଦ ପଡ଼ିଲେ ଟି-20 ବିଶ୍ୱକପ୍ରୁ। ଜାଡେଜାକୁ ସୁସ୍ଥ ହେବାକୁ ଲାଗିବ କେତେ ଦିନ? କିଏ ଖେଳିବ ଜାଡେଜାଙ୍କ ସ୍ଥାନରେ? କେବେ ଫେରିବ ଟିମ୍କୁ ଜାଡେଜା? ବିସିସିଆଇ ମୁଣ୍ଡରେ ପଡ଼ିଛି ଚିନ୍ତା। ଅକ୍ଟୋବର ମାସରୁ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି। ଆହତ ସମସ୍ୟା ଯୋଗୁଁ ଟି-20ର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଯାଇପାରିବେ ନାହିଁ। ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିଥିବା ଜାଡେଜା ଆଣ୍ଠୁଜନିତ ସମସ୍ୟା ଯୋଗୁଁ ସୁପର ଫୋର୍ରୁ ବାଦ୍ ପଡ଼ିଥିଲେ। ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିବାରୁ ସେ ତୁରନ୍ତ ଦୁବାଇରୁ ମୁମ୍ବାଇ ଆସି ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ସଫଳ ହୋଇଥିଲେ ମଧ୍ୟ ସେ କେବେ ସୁସ୍ଥ ହେବ, ତାର ଖବର ପାଖରେ ନାହିଁ। ତେଣୁ ଟି-20 ବିଶ୍ୱକପ୍ ଖେଳିବାକୁ ଅଷ୍ଟ୍ରେଲିଆ ଯାଇପାରିବେ ନାହିଁ। ତେବେ ଏସିଆ କପ୍ ଚାଲିଥିଲା ବେଳେ ଜାଡେଜା କେମିତି ହଠାତ୍ ଏତେ ବଡ଼ ଆହତ ସମସ୍ୟାରେ ପଡ଼ିଲେ, ତାକୁ ନେଇ ବ୍ରିଟିଶ ପଣ୍ଡିତ ଏବଂ ଫ୍ରାନ୍ସର ପ୍ରଶ୍ନ ଉଠୁଛି। ଜାଡେଜା ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ ପରେ ସାଥୀ ଖେଳାଳିଙ୍କ ସହିତ ଦୁବାଇର ସମୁଦ୍ର ଜଳକ୍ରୀଡ଼ା କରୁଥିଲେ। ଏହି ସମୟରେ ଜାଡେଜାଙ୍କ ଗୋଡ଼ ଖସିଯିବାରୁ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଏହା ଅତ୍ୟନ୍ତ ଗୁରୁତର ଥିବାରୁ ସେ ସର୍ଜରୀ ମଧ୍ୟ କରିଛନ୍ତି। ବିସିସିଆଇ ମଧ୍ୟ ଏପରି ଅବହେଳାକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଉପରେ ଖପ୍ପା ହୋଇଛି। ବିସିସିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଜାଡେଜା ଏବଂ ଅନ୍ୟମାନେ ଗୋଟିଏ ଦୁଃସାହସିକ ଇଭେଣ୍ଟରେ ଭାଗ ନେଇଥିଲେ। ଏହି ସମୟରେ ଜାଡେଜାଙ୍କୁ ସ୍କିମ୍ ବୋର୍ଡ ଉପରେ ନିଜର ସନ୍ତୁଳନ ରଖିନଥିବାରୁ ତଳେ ପଡ଼ିଯାଇଥିଲେ। ତାଙ୍କର ଗୋଡ଼ ଖସି ଯାଇଥିବାରୁ ସେ ଜୋରସେ ପଡ଼ି ତାଙ୍କ ଆଣ୍ଠୁରେ ଆଘାତ ମଧ୍ୟ ଲାଗିଥିଲା। ଏହାକୁ ନେଇ ବିସିସିଆଇ କ୍ଷୁବ୍ଧ ହୋଇ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ କ୍ଷିପ୍ତ ହୋଇପଡ଼ିଛନ୍ତି। ସେମାନେ କେମିତି ଜାଡେଜାଙ୍କୁ ଏତେ ବଡ଼ ରିସ୍କ ନେବାକୁ ଅନୁମତି ଦେଲେ ଏବଂ ଅବହେଳା ଯୋଗୁଁ ଜାଡେଜାଙ୍କ ଭଳି ଜଣେ ଖେଳାଳି ଆଜି ଟି-20 ବିଶ୍ୱକପ୍ରୁ ବଞ୍ଚିତ ହୋଇଛି।